ଫ୍ରେଣ୍ଡସ୍, ହାପି ଦୀପାବଳି। ଆପଣମାନଙ୍କ ପରିବାରକୁ, ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୀପାବଳି ମୋ ତରଫରୁ। ବାବା, ଫ୍ରେଣ୍ଡସ୍ ମାନଙ୍କୁ ହାପି ଦୀପାବଳି କହିଦିଅ।
କହିଥିଲି।
କହିନଥିଲ, କହିଦିଅ, କହିଦିଅ ହାପି
ହାପି ଦିୱାଲି।
ହାପି ଦୀପାବଳି।
ହାପି ଦୀପାବଳି।
ତ ସମସ୍ତେ ସେଫ୍ରେ ବାଣ ଫୁଟାନ୍ତୁ।
ସେଫ୍ରେ ବାଣ ଫୁଟାନ୍ତୁ।
ଦୀପ ଜାଳନ୍ତୁ।
ଜାଳନ୍ତୁ।
ଭଲ ଭଲ ଖାଇବା ଖାଆନ୍ତୁ।
ଭଲ ଭଲ ଖାଇବା ଖାଆନ୍ତୁ।
ତ ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ଯେ କାଲି ଥିଲା ଆମ ଗାଁରେ ଶ୍ରାଦ୍ଧ, ଆମେ ଯାଇଥିଲୁ। ବାଇକ୍ରେ ଗଲାବେଳେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ କରିଥିଲି। ଆଉ ମୋର ଟିକେ ଅଧିକା ଦେହ ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ଆଉ କିଛି କରିପାରିଲିନି। କାଲି ଆମେ ଦୀପାବଳି ପାଳନ କରିପାରିଲୁନି। ସେଥିପାଇଁ ଶୁକ୍ରବାର ଦିନ ପଡ଼ୁଛି ଯେହେତୁ, ଆମେ କାଲି ତ କରିପାରିଲୁନି, ସେଥିପାଇଁ ଆଜି କରିବାକୁ ବାଧ୍ୟ। ତ ଆମେ ସେଲିବ୍ରେସନ୍ ଆଜି କଲୁ। ହାଲକା ଫୁଲକା ଟିକେ ଖାଇବା କରିଛୁ, ପୁରୀ ଆଉ ତା ସହିତ ତରକାରୀ। ଏଇଠି ଦି ମାନେ ଉପର ଘର ଯିଏ ଅଛନ୍ତି ତାଙ୍କୁ ଖାଇବା ପାଇଁ ଦେବୁ, ଆଉ ମାଉସୀ ଅଛନ୍ତି ତାଙ୍କୁ ବି ଟିକେ ଦେବୁ। ତ ଏମିତି ହାଲକା ଫୁଲକା ଡିଜେ ଫିଜେ ବଜେଇକି ପୁରା ମସ୍ତ ଆମର ଦୀପାବଳି ପାଳନ ହେଉଛି। ଦେଖନ୍ତୁ। ଆମର ସବୁ ବସିକି ବାହାରେ କଥା ହେଉଛନ୍ତି, ସେଇଥିପାଇଁ ହାଲକାରେ ଡିଜେ ବଜା ହେଉଛି। ଆପଣମାନଙ୍କୁ ମୁଁ ଦେଖୁଛି ବାହାର ଭିଉଟା କେମିତି। ଦେଖନ୍ତୁ, ଉପରେ ଲେଖି ଦିଆହେଇଛି ହାପି ଦୀପାବଳି। ଆମ ଘରର ଏଇଭଳିଆ ଅଛି।
ମା, ଫିଙ୍ଗିଲି।
ସେ ଭଲ।
ବହି ପଢ଼ିକିରି ତା ଡିଗ୍ରୀ ହାସଲ କଲେ ଯଦି ସଂସ୍କାର ନାହିଁ ସେ।
ଆସ, ସମସ୍ତେ ଆସ, ଏଇଠିକି ଆସ। ଆସ, ସମସ୍ତଙ୍କୁ ଆମେ ହାପି ଦୀପାବଳି ଜଣେଇଦେବା ଫ୍ରେଣ୍ଡସ୍ ମାନଙ୍କୁ। ଏଇଠିକି ଆସ। ତ ଏମିତି ହାଲକା ଫୁଲକା ଆମର ଚାଲିଛି। ଆପଣମାନଙ୍କ ଆଡ଼େ କେମିତି କ'ଣ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ କରି କହିବେ। ଆଉ ବାଣ ଟିକେ ଦେଖିକି ଫୁଟେଇବେ। ହାପି ଦୀପାବଳି। ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ଆମ ଫ୍ୟାମିଲି ତରଫରୁ ହାପି ଦୀପାବଳି।
ଶୁଭ ସନ୍ଧ୍ୟା, ଶୁଭ ଦୀପାବଳି।
ବାଣ ଫୁଟାନ୍ତୁ, ସେଫ୍ରେ ବାଣ ଫୁଟାନ୍ତୁ, ହାଲକା ଫୁଲକା ବାଣ ଫୁଟାନ୍ତୁ, ବେଶୀ ବାଣ ଫୁଟାନ୍ତୁନି।
ଯେମିତିକି ଝିରି ଝିରି,
କୁମ୍ପି,
କୁମ୍ପି, ସେଇପରିକା ବାଣ ଫୁଟାନ୍ତୁ।
ଛୋଟ ଛୁଆମାନଙ୍କୁ ଟିକେ ଦେଖି ଚାହିଁ ବାଣ ଫୁଟାନ୍ତୁ। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ପୁଣି ମୁଁ ସେୟାର କରିବି। ଆସି କହିଦିଅ, ହାପି ଦିୱାଲି।
ହାପି ଦିୱାଲି।
କଣ, ଆଜି ଦୀପାବଳିରେ କେତେ ଖୁସି ଅଛ?
ଜ୍ୱର ଛାଡ଼ିଗଲା।
ମଉସା, କିଏ କହିଦେଲେ happy Deepavali.
Happy Deepavali.
Happy Deepavali, I love you.
ହାଏ ଫ୍ରେଣ୍ଡସ୍, ଆମର ଏ ବାଣ ଫୁଟା ଫୁଟି କାର୍ଯ୍ୟକ୍ରମ ସରିଲା ଆଉ ପୁରୀ ତରକାରୀ ଯାହାକୁ ଯେମିତି ଦେବା କଥା ତାକୁ ବି ଦେଇ ଦିଆସରିଲା। ବହୁତ ବାଣ, ପୁରା ବହୁତ ମଜା ମସ୍ତି, ଡ୍ୟାନ୍ସ ଫ୍ୟାନ୍ସ ହେଇକି ପୁରା ଗୁଣ୍ଡ ବିନ୍ଧିଲାଣି ଆଉ ମାନେ ଆଉ ପେସେନ୍ସ ନାହିଁ, ଏତେ ମଜା ମସ୍ତି ହେଇଛି। ତ ଆମେ ଆସିଲୁ, ଖାଇଦେବୁ ଏବେ। ଦେଖନ୍ତୁ, ପୁରୀ ତରକାରୀ ଆମର ପରିବା ତରକାରୀ ହେଇଯାଇଛି। ଏବେ ଆମେ ପୁରୀ ତରକାରୀ ଟିକେ ଖାଇଦେବୁ। ଆପଣମାନଙ୍କ ଘରେ ଦୀପାବଳିରେ କ'ଣ କ'ଣ ସବୁ ବନେଇଛ ଆଉ କ'ଣ କ'ଣ ସ୍ପେଶିଆଲ୍ ଖାଉଛ, ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କ ପରିବାରକୁ, ଆପଣମାନଙ୍କୁ ସବୁବେଳେ ଜଗନ୍ନାଥ ଏମିତି ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।